ଗଦି କୁସ୍ତି ପ୍ରତିଯୋଗୀ ଚୟନ ଶିବିର ଶନିବାର ଦିନ ସ୍ଥାନୀୟ ତାଳବଣିଆସ୍ଥ ଇଣ୍ଡୋର ଷ୍ଟାଡିୟମ ପରିସରରେ ଆୟୋଜିତ ହୋଇଛି। 15 ବର୍ଷରୁ କମ୍ ଓ 23 ବର୍ଷରୁ କମ୍ ଓଜନର ବାଳକ ବାଳିକା ପ୍ରତିଯୋଗୀଙ୍କ ମଧ୍ୟରେ ବିଭିନ୍ନ ବିଭାଗର ପ୍ରତିଯୋଗିତା କରାଯାଇଥିଲା। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର କୁସ୍ତିବିଦ୍ ଗଣ ଏଥିରେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲା କୁସ୍ତି ସଂଘର ସଭାପତି ରାମଚନ୍ଦ୍ର ପାଢ଼ୀ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ଏବଂ ରାଜ୍ୟ କୁସ୍ତି ସଂଘର ସମ୍ପାଦକ ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ ପ୍ରମୁଖ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଶ୍ୟାମସୁନ୍ଦର ମହାପାତ୍ର, ଅମ୍ବାଳିକା ଜେନା, କୃଷ୍ଣମୋହନ ପାତ୍ର, ସନ୍ତୋଷ କୁମାର ସାହୁ, କୃଷ୍ଣଚନ୍ଦ୍ର ଦାସ ଓ ହରିହର କର ପ୍ରମୁଖ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ହୋଇଥିବା କୁସ୍ତିବିତ୍ ମାନେ ଆସନ୍ତା ମେ 6 ତାରିଖରେ କଟକଠାରେ ଆୟୋଜିତ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ରାମଚନ୍ଦ୍ର ପାଢ଼ୀ।
କୁହନ୍ତୁ, କ'ଣ କେମିତି ଚାଲିଛି କୁସ୍ତି, କେମିତି ଆୟୋଜନ କରାଯାଇଛି?
ଆଜି କୁସ୍ତି ଏଠି ଚାଲିଛି। ଆମର ହେଉଛି 27 ତାରିଖରେ ରାଞ୍ଚିରେ କୁସ୍ତି ହେବ। ହଁ, ତେଣୁ ତା ପୂର୍ବରୁ ଆମେ 6 ତାରିଖରେ ଷ୍ଟେଟ୍ ମିଟ୍ କରିବୁ କଟକରେ। ତେଣୁ ଆଜି ଆମେ ଏଠି ପୁରୀରେ କରୁଛୁ କୁସ୍ତି। ଏଇଟା ଆଜି ଯେଉଁମାନେ ଏଠି ଫାଷ୍ଟ ହେବେ, ସେମାନେ 6 ତାରିଖରେ ଯାଇ କଟକରେ ଲଢ଼ିବେ।
ଆଜ୍ଞା, କୋଉଠୁ କୋଉଠୁ ପାର୍ଟିସିପେଟ୍ ସବୁ ଆସିଛନ୍ତି?
ଆଜି ତ ଆମ ପୁରୀ ଜିଲ୍ଲା ହେଉଛି।
କେତେ ୱେଟ୍, କେତେ କିଲୋ, କେତେ ୱେଟ୍ କିଲୋ ହେଉଛି କୁସ୍ତି ହେଉଛି?
ଏଇଟା ହେଉଛି ଆପଣଙ୍କର 15, ଅଣ୍ଡର 15 ହେଉଛି, ଅଣ୍ଡର 23 ହେଉଛି, ବୁଝିପାରିଲେ? ୟା ଦେହରେ ସବୁ ଓଜନ କାଟେଗୋରୀ ଅଲଗା ସବୁ ରହିଛି।